ମାତ୍ର ଆଉ 100 କିଲୋମିଟର ଦୂରରେ ରହିଛି ତିତଲି। ଫାଇଲିନ୍ ଠାରୁ ବି ଭୟଙ୍କର ରୂପ ନେଇ ଆସିଛି ତିତଲି। ଉପକୂଳ ଆଡ଼କୁ ମୁହାଁଇଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତିତଲି। ଗୋପାଳପୁର ଠାରୁ ଆଉ ମାତ୍ର 100 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ବଙ୍ଗୋପସାଗରରେ ଥିବା ତିତଲି ଘଣ୍ଟାକୁ ପ୍ରାୟ 18 କିଲୋମିଟର ବେଗ ଆଡ଼କୁ ବଢ଼ି ଆସୁଛି। ଆସନ୍ତାକାଲି ପ୍ରାୟ 5:30 ଗୋପାଳପୁର ଓ ଆନ୍ଧ୍ର କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଆଉ 8ଟି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଇଛି। ସେପଟେ ତିତଲି ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଜି ସକାଳୁ ସକାଳୁ ବର୍ଷା ଲାଗି ରହିଛି। ବର୍ଷାର ପରିମାଣ ବଢ଼ିବା ସହ ପବନର ବେଗ ମଧ୍ୟ ବଢ଼ୁଛି। ତିତଲି ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 165 କିଲୋମିଟର ଯାଏଁ ବଢ଼ିବ ବୋଲି ପାଣିପାଗ ବିଭାଗ ସତର୍କ କରିଦେଇଛନ୍ତି। ତେଣୁ ସାବଧାନ ହୋଇଯାଆନ୍ତୁ ଆଉ ତିତଲି ସହିତ କିପରି ମୁକାବିଲା କରିବେ। ତିତଲି ଭୟରେ ରେଲୱେ ମଧ୍ୟ ଜାରି କଲା ହେଲ୍ପଲାଇନ୍ ନମ୍ବର, ଯାହାର ନମ୍ବର ଆପଣ ଲେଖି ରଖନ୍ତୁ, ଆପଣଙ୍କ ଡାଏରୀରେ କାମରେ ଆସିବ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ତ ଏହି ନମ୍ବର ଆପଣଙ୍କ ପାଇଁ ବହୁତ ଦରକାର। ନମ୍ବରଟି ହେଉଛି 8455885936। ଲ୍ୟାଣ୍ଡଲାଇନ୍ ନମ୍ବର ହେଉଛି 06742301525। ତିତଲି ଭୟରେ 11 ଏବଂ 12 ତାରିଖ ହେବାକୁ ଥିବା ରେଲୱେ ଗ୍ରୁପ୍ ଡି ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ତେଣୁ ସବୁ ପରୀକ୍ଷାର୍ଥୀ ଅତ୍ୟନ୍ତ ନିରାଶ ଅଛନ୍ତି। ବିମାନ ସେବା ଠପ୍ ହୋଇଯାଇଛି। ଇଣ୍ଡିଗୋ ଏବଂ ଏୟାର ଏସିଆ ସବୁ ବନ୍ଦ କଲେ ବିମାନ ସେବା। ହୀରାଖଣ୍ଡ ଓ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ର ଗତିପଥ ମଧ୍ୟ ବଦଳାଗଲା। ପ୍ରଶାନ୍ତି ଓ ବିଶାଖା ଏକ୍ସପ୍ରେସ୍ ବାତିଲ କରାଗଲା। ଅତ୍ୟାବଶ୍ୟକ ସାମଗ୍ରୀ ଓ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସବୁ ସରକାର। ଧନ୍ୟବାଦ।